ତ ଟାଇମ୍ ବି ହେଇଗଲାନ 7:30। ତ କିନି ମୁଇଁ ସବୁ ଗଧା ବଢ଼ା ସାରିଲିନ, ପୂଜା ପାଠ ବି କରି ସାରିଦେଲିନ। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଛେ। ଆଉ ଏଇଟା ମୋର ବସିଛେ, ଦେଖୁନ୍, ଏଇଟା ଚନା ସିଝେଇଛେ। ଆଉ ଆଜି କାଣା ପ୍ରଥମାଷ୍ଟମୀ, ତ ମୁଇଁ ପ୍ରଥମାଷ୍ଟମୀ ନା କରବାକେ ଆଉ କାଣା ନାଇଁ କରବାକେ। ତ ମୁଇଁ ନା ଆଜିକା ପ୍ରଥମାଷ୍ଟମୀର ଗୋଟେ ଯେନ୍ଟା ବନାସନ୍ ଏଣ୍ଡୁରି ପିଠା, ହେଟା ବନାମି। ତ ସେଥିଲାଗି ମୁଇଁ କାଲିଠାନୁ ନା ଚାଉଳ ବତୁରେଇ ଦେଇଥିଲି ନ, ଆଉ ବିରି ପିସେଇକରି, ଚାଉଳ ବିରି ପିସେଇକରି ରଖିଦେଇଥିଲି ନ। ଆଉ ଆମର ସୁନ୍ଦରୀ ଏଥି ବି ପଲେଇ ଆସିଲା, ଦେଖୁନ୍ ଏଇଟା। ଆଉ କ୍ୟାମେରାକେ ଦେଖିକରି କେନ୍ତା ହଉଛେ। ଆଉ ଏଇଟା ନା ମୁଇଁ ମୋର୍ ଲାଗି ଟିକେ ବନେଇଥିଲି ଜୁସ୍, ଅଁଲା ଜୁସ୍। ତ ମୁଇଁ ଅଁଲା ଜୁସ୍ ଟିକେ ପିଇଦେସି, ଆଉ ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗି। ତ ମୋର୍ ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ବତାବେ। ଯଦି ବି ଭଲ ଲାଗୁଛି କି ନାଇଁ, ଲାଇକ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ନା ଭୁଲବେ, କରିଦେବେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ନା ଦିନ ହେଇଯାଉଥିଲା ବୁଧବାର, ପ୍ରଥମାଷ୍ଟମୀ ଯେନ୍ ଦିନ ପଡ଼ିଥିଲା କିନି ସେଦିନର ଭିଡ଼ିଓ ଏଇଟା। ତ ଟିକେ ଛାଡ଼ବାର୍କେ ଲେଟ୍ ହେଇଗଲାନ। ଏଇଟା ମୁଇଁ ଦେଇଦେଲି ଆଜ୍ଞାକୁ ନଡ଼ିଆ କୁରବାର୍ ଲାଗି, ତାକୁ ଫଟେଇ ବୋଲିଥିଲି, ତ ସେ ନେଉଛନ୍, ଏଇଟା ନିନି ନେଇ ଦଉଛେ। ନଡ଼ିଆକେ କୁରି ଦିଅ ଟିକେ ବୋଇଲି। ଆଉ ସକାଳ ବେଲେ କେତେ ହରବର କାମ ହେସି ଦେଖ, ହେନ୍ତିକିରି ପୁରା ବୁଧବାର ଦିନ ଥିଲା। ତ ବୁଧବାର ଦିନ ଦୁହି ଆଡ଼େ କାମ, ଇଆଡ଼େ ଇ ପିଠାପଣା କରବ କାମ, ଆଉ ତାପରେ ବୁଧବାର ଦିନ ସବୁ ଖଞ୍ଜା। ତ ମୁଇଁ ନା ଆୟାକୁ ଟିକେ ଏଇଟା ନଡ଼ିଆ ଟିକେ କୁରି ଲାଗ ବୋଇଲି ବେଲେ ସେ ଏଇଟା କୁରି ଦଉଥିଲେ ଆଉ ମୁଇଁ ପିଉଥିଲି ହେଟା ନା ଅଁଲା ଜୁସ୍ ଟିକେ। ଆଉ ମୋର୍ ବାଲ୍ ନା ବହୁତ ଝଡ଼ୁଛେ, କେନ୍ତା ହଉଛି ଯେ। ତ ଆଜ୍ଞା କହିଲେ ଅଁଲା ଜୁସ୍ ସକାଳୁ ଟିକେ ଖାଲି ପେଟେ ପିଇବ ଯେ କିନି ବାଲ୍ ନାଇଁ ଝଡ଼େ ବୋଇଲେ ନା, ମୁଇଁ ଏଇଟା ସକାଳୁ ପିଉଥିଲି। ଯେବେ ସୋର୍ କର୍ସି କିନି ହେବେ ପିଇସି, ଆଉ ନାଇଁ ସୋର୍ କଲେ ନାଇଁ ପିଏ। ତ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଆଉ ବିରିକେ ନା ବତୁରେଇ ଦେଇଥିଲି ଦିନକରେ ଆଘନୁ, ତାମାନେ ସୋମବାର ଦିନ ବତୁରେଇ, ସୋମବାର ବୋଲସି କାଣା, ମଙ୍ଗଳବାର ଦିନ ବତୁରେଇଥିଲି, ରାତିକା ପିସେଇଦେଲି। ତ ଟିକେ ଫେନ୍ ହେଇଯାଇଛେ। ଆଉ ଏନ୍ତା ଦିନକରେ ଆଘନୁ ବତୁରେଇକି ରଖ୍ଲେ କିନି, ଇ ପିସେଇ ପୁସାକି ରଖ୍ଲେ କିନି ଠିକ୍ ହେସି। ଏଇଟା ପୁରାପୁରି ଇଟଲି ଯେନ୍ତା ବନାସନ୍ ହେନ୍ତା ହିଁ ତାର୍ ପେଷ୍ଟଟା। ତ କିଛି ଏତେ ବେଶୀ କଡ଼ା ବି ନୁହେଁ। ତ କିନି ଏଇଟା ମୁଇଁ ଦେଖୁନ୍ ଟିକେ ଫେନି ଦଉଛେଁ, ଆଉ ଚାଉଲ୍ ଯେତେ ଲାଗ୍ବା ହେତେ ଦେମି ବୋଇଲି, ଆଉ ଏଇଟା ଦଉଛେଁ ତାହାତି। ତ ବେଶୀ ଟିକେ ଚାଉଲ୍ ହେଇଯିବା ବିରି କମ୍ ହେବା ବେଲେ ନା ଭଲସେ ହୁଏ ନାଇଁ ଟିକେ। ତ ହେଥିଲାଗି ପହେଲା ଟିକେ ଯେତେ ଲାଗ୍ବା ହେତେ ଟିକେ ଟିକେ କରି ଦଉଛେଁ। ଆଉ ପ୍ରଥମାଷ୍ଟମୀ ନା ମୁଇଁ କରିନାଇଁ, ବାକି ପିଠା ବନେଇଥିଲି।
ତ ସାଙ୍ଗମାନେ, ଏଇଟା ନା ମୁଇଁ ଦିନେ କାଜେ ନା ବହରେ ମଗେଇଥିଲି କେଁ, ତାମାନେ ଏଇଟା ସେ କଢ଼େଇ, ହଁ, ଇଟଲି ବନାବାରଟା, ଇଟଲି ଛାଞ୍ଚ ଅଛି ଏଥି। ତାପରେ ଏଇଟା ଗଲା ଯେ ସିଝାବାରଟା ଫେର୍ ଅଛେ, ଏଇଟା ସିଝା କରସନ୍, ଏଥି ନା ଏଣ୍ଡୁରି ପିଠା କର୍ମା। ତ ଏଥି ନା ଏଇଟା ସେ ଯେନ୍ କାଣା କହେସନ୍ ନା, ହେନ୍ତା ଗୋଟେ ବନାବାରଟା ଏଇଟା। ତ ଏଇଟା ଗୋଟେ ଅଛି। ତ ଏଇଟା ହଉଛି, ହଁ, ଏଇଟା ହଉଛି ତାର କଢ଼େଇ। ଏଇଟା ଢୋକଲା ରହେ। ଏଠି ଭାତ ଖାଇସ? ତୁଇ ଭାତ ଖାଇବ ଏଠି, ହଁ। ତ ଏଇଟା ଢୋକଲା ରହେ, ଆମେ ଢୋକଲା କାମ ଦେମା। ତ ଇ କଢ଼େଇ ନା ଆଜିକା ବନାମା ଏଣ୍ଡୁରି ପିଠା। ତ ନୂଆ ନୂଆ କଢ଼େଇରେ, ନୂଆ ଛାଞ୍ଚରେ, ଇଟଲି ଛାଞ୍ଚରେ। ତ ଏଇଥି ନା ଛଅଟା ଦେଇଛେ, ପାଞ୍ଚଟା ଦେଇଛେ ବନାବାର ଛାଞ୍ଚ ତାର। ନାଇଁ ଭର ଏଥି ବନାମା, ଏଇଟା ତାର ଛାଞ୍ଚ ହେ। ତ ଏଥି ବନାମା, ଏଇଟା ବଢ଼ିଆ ହେବା। ଚାଲ, ଏଟାକେ ରଖିଦମା। ଗୋଟେ ଛାଞ୍ଚ। ହଁ, ହେଲା।
ତ ସାଙ୍ଗମାନେ, ମୁଇଁ ନା ବିରି ଚାଉଲ୍ ଥି ଏଇଟା ମୁଇଁ ନାଇଁ ଦେଇଥି ନୁନ୍, ତ ଏଇଟା ଦେଇଦେମା ନୁନ୍ ଟିକେ। ଆଉ ଏଟାକେ ନା ବଢ଼ିଆ ସେ ପୁରା ଫେଟିଦେମା, ଯେନ୍ତାକି ପୁରା କଅଁଲ୍ ହେଇଯିବା। ଆଉ ପିଠାଟେ ବି ଯେନ୍ତା କଅଁଲ୍ ବନବା, ପୁରା ମସ୍ତ ହେସି। ତ ଏଇଟା ବନେଇ ଟିକେ ଫେଟିଦେମା। ତ ଏଇଟା ନା ମୁଇଁ ଆୟକ ଲାଗି ଦେଖୁନ୍ ଇଆଡ଼େ ଜୁସ୍ ବି ବନାବାର୍ ଲାଗି କିନି ତାକର୍ଟା ସିଝେଇକି ରଖିଦେଇଛେଁ ଥଣ୍ଡା ହେବା ବୋଲିକିରି। ଆଉ ଇଆଡ଼େ ତାକର୍ ଫଲ୍ମୂଲ୍ ବି ରଖାହେଇଛେ, ସେ ଡେଲି ଖାଏସନ୍ଟା। ତ ଇଆଡ଼େ ତ ସାଙ୍ଗମାନେ, ଚାଲୁନ୍ ଯିମା, ଏଇଟା ହଲ୍ଦି ପତର୍ ଆନ୍ମା। ଏଇଟା ନା ଆମର୍ ଘର୍ ତରା ଏ। ତ ଘର୍ ତରା ଆଡ଼େ ଏଇଟା ସେ ହଲ୍ଦି ଗଛ୍ ଅଛେ। ତ ହଲ୍ଦି ଆଜ୍ଞା ପିଇସନ୍ କିନି ସକାଲୁ, ତ ସେ ହଲ୍ଦି ମାନେ ଗଜା ହେଇଯାଇଥିଲା। ତ ମୁଇଁ ଇନ ନା ଗାର୍ ଗାର୍ କରି କରି ସବୁ ହଲ୍ଦିକେ ଦେଇ ଦେଇଥିଲି। ତ ଆଜିକା ନା ସେ ହଲ୍ଦି ପତର୍ ବଢ଼ିଆ କାମ ଦଉଛେ ହଲ୍ଦି ପିଠା କରବାର୍ ଲାଗି, ଆଉ ହଲ୍ଦି ବି ଖାଇହେବା। ତ ଏଇଟା ଦେଖୁନ୍, ମୁଇଁ ଏତେ ତୁଲି ଆନଲି।
ପତର୍ ଆନି ଆଇଲିନ, ଆଉ ଏଇ ହଲ୍ଦି ପତରରେ ନା ଏଣ୍ଡୁରି ପିଠା ବନାମା। ଆମର ଇନ ହଲ୍ଦି ଗଛ ଅଛି, ତ ମୁଇଁ ଯାଇକି ସେନୁ ଆନଲି। ତ ଆଜ୍ଞାକୁ ଦେଖୁନ୍ କାଣା କରୁଛନ୍ ଯେ, ଆଜ୍ଞା ଏଇଟା କରୁଛନ୍।
ନଡ଼ିଆ, ନଡ଼ିଆ।
ନଡ଼ିଆ ଟିକେ କୁରି ଦେବ ବୋଇଲି ବେଲେ ନା, ସେ ଏଇଟା ବସିକରି କୁରୁଛନ୍।
ଟିକେ ହେଲ୍ପ କରୁଛନ୍ ବୋଲ।
ଟିକେ ହେଲ୍ପ କରୁଛନ୍। ଆଉ ଟାଇମ୍ ବି ହେଇଗଲାନ ନା, ଜଲ୍ଦି ଜଲ୍ଦି ବାବୁ 9 ବଜେ ଟ୍ୟୁସନ୍ ଯିବା ଖାଇକରି।
ତ ସେଥିର୍ଲାଗି ବୋଲି ଜଲ୍ଦି ଟିକେ ଉସରାବାର୍କେ ପଡ଼ୁଛେ। ତ ଚାଲୁନ୍ ଫିର୍ ମୁଇଁ ଯାଏସି ବନାସି ଜଲ୍ଦି। କାଁ ହେଲା? ଏଛେନ୍କେ ବାଟକେ ନାଇଁ ଯା, ପଛେ ଖାଇ ଖୁଆକି ଯିବୁ। ହଁ, ତ ପ୍ରୀତି ନା ବାଟକେ ପଳେଇଥିଲା, ତ ବାବୁ ନା ତାକେ ଯାଇକିରି ଆଣିଲା ବେଲେ ସେ କାନ୍ଦୁଛେ। ତ ଯାଉ ଫିର୍ ଏଇଟାକେ ପଥରକେ ମୁଇଁ ଧୋଇ ଦେସି।
ତ ସାଙ୍ଗମାନେ, ଏଇଟା ନା ମୁଇଁ ହଳଦୀ ପତରକେ ସବୁକେ ଧୋଇଦେମି। ଆଉ ଟିକେ ଗୁଣ ମାନେ ହେଇଥିସି କିନି, ଭଲସେ ଟିକେ ଧୋଇଦେଲେ କିନି। ଏଇଟା ପ୍ରୀତି ଆଇଲାନ କିଲି କିଲିକିରି ମୋର୍ ପାଖ୍କେ। ତ ଆମର୍ ପ୍ରୀତି ନା ବହୁତ ଉତ୍ପାତ ହଉଛେ ଏଥର, କେନ୍ତା ଯେ ପଢ଼ି ପୁଢ଼ା ଯିବା ବେଲେ ଟିକେ ଭଲ୍ ଲାଗ୍ବା, 2 ଘଣ୍ଟା ହେଲେ ଟିକେ ରେଷ୍ଟ ମିଲ୍ବା। ତ ଏଇଟା ମୋର୍ ପାଖେ ଠିଆ ହେଇଛେ, ଶୁଣୁଛେ ଏଇଟା। ତ ଏଇଟା ସାଙ୍ଗମାନେ ଦେଖୁନ୍, ହଳଦୀ ପତରକେ ସବୁକେ ଏନ୍ତା କରି ଧୋଇଦେମା। ଆଉ ଏଇଟାକେ ନା କଇଁଚି ଥି କାଟିଦେମି ସାଇଜ୍ ସାଇଜ୍ କରି। ତ କିନି ଧୁଇ ଧୁଆ କରି ମୁଇଁ ରଖିଦେଲିନ। ଆଉ ଇଆଡ଼େ କଡ଼େଇ ବି ବହରେଇ ଦେମି। ଏଇଟା ସେ ନଡ଼ିଆ ଯେନ୍ ଅଛେ କିନି ପୁର୍ କରବାର୍ ଲାଗି, ହେଟା ନଡ଼ିଆ ଗୁଡ଼ରେ ଘାଟବାର୍ ଲାଗି, ତ ସେଟାକେ ଘାଟି ଦେମା। ତ ସାଙ୍ଗମାନେ, ଏଇଟା ନା ଦେଖୁନ୍, ଇଲାଚି କୁଟି ଦଉଛେଁ। ଇଲାଚି ଦେଲେ କିନି ପୁର୍ଥି ବହୁତ ବଢ଼ିଆ ସେଣ୍ଟ ହେସି, ଆଉ ସେଟା ବି ଟିକେ ଦେଇଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଗୁଡ଼କେ ବି କୁରି ଦେଲିନ, ଯେତେ ଲାଗ୍ବା ଗୁଡ଼ ହେତେ ଦେମି। ତ ଚାଲୁନ୍ ଫେର୍ ଏଇଟା ନଡ଼ିଆକେ ଦେଇଦେମା। କଢ଼େଇ ଗରମ ହେଇଗଲାନ, ନଡ଼ିଆକେ ଦେଇଦେମି। ତାପରେ ଏଇଟା ଦେଇଦେମି ଗୁଡ଼, ତାପରେ ଇଲାଚି ବି ଏଥି ଦେଇଦେମା। ତ ଆଉ ଏଟାକେ ଘାଣ୍ଟି ଦେମା ଟିକେ ବାଗିର୍, ଲଟର ପଟର ଟାଇପ୍ର ଯେନ୍ତା ହେବା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି ଘାଣ୍ଟି ଦେମି ସବୁକେ। ଆଉ କାହା କାହାକେ ଆପଣଙ୍କୁ ଏଣ୍ଡୁରି ପିଠାଟା ଭଲ୍ ଲାଗ୍ସି ଯେ ବତାବେ, ବତାବେ କମେଣ୍ଟ କରି କରି। ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି, ଆଉ ଆୟାକୁ ବି ବହୁତ ବଢ଼ିଆ ଲାଗ୍ସି। ର ଟିକେ, ର ଟିକେ। ତ ହେଥିର୍ଲାଗି ବୋଲିକିନା ମୁଇଁ ବନାଲି। ଆଉ ଏଇଟା ନା ପ୍ରୀତି ମୋତେ ଚାଲ ଖାଇମା, ଚାଲ ଖାଇମା ବୋଲି ଅଥା କରିଦଉଛେ ଭଏସ୍ ଓଭର୍ ଦେଲା ବେଲେ। ତ ଏଇଟା ଦେଖୁନ୍, ହେଇଗଲା ମୋର୍ ପୁର୍। ତାପରେ ଏଇଟା ଦେଖୁନ୍, ହଳଦୀ ପତରକେ ନା ମୁଇଁ ସାଇଜ୍ ସାଇଜ୍ କରି କାଟିଦେମି। ଆଉ ନା ମୁଇଁ କେବେ ବି ଏଇ ପିଠା ନାଇଁ ବନେଇଥେନ, ଖାଲି ଖାଇଥିଲି, ବାକି ବନେଇ ନାଇଥେନ। ଆଜ୍ ପହେଲା କରି ବନଉଛେଁ, ଲେକିନ୍ ବହୁତ ବଢ଼ିଆ ବନଲା ଆଉ ବହୁତ ବଢ଼ିଆ ବି ଲାଗ୍ଲା। ଆଉ ଏଥିରୁ ହଳଦୀ ପତର ଯେନ୍ ସେଣ୍ଟ ଥିସି କିନି, ହେଥିର୍ଲାଗି ବୋଲିକିରି ପିଠାଟା ଜହ ଟେଷ୍ଟ ଲାଗ୍ସି, ଟିକେ ହଳଦୀ ହଳଦୀ ଲେଖେ ସେଣ୍ଟ ହଉଥିସି। ତ ପ୍ରୀତିକେ ଦେଲି ତ ସେ ନା ହଳଦୀ ସେଣ୍ଟ ହେଲା ପତର ବେଲେ ସେ ଖାଇଲା ନାଇଁ। ମୁଇଁ ତାର୍ ଲାଗି ଫେର୍ ଚକେଲ୍ ଗୁଟେ ବନେଇଦେଲି, ଦୁଇଟା ବାଗିର୍ ଚକେଲ୍ ବନେଇ ଦେଇଥିଲି, ସେ ଚନାରେ ବୁଥି ବୁଥି ଖାଇଲା। ତ ଏଇଟା ଦେଖୁନ୍, ହଳଦୀ ପତର ବି ଗୁଡ଼ାଦୁ ପାଏନ୍ ଥି ପକେଇ ଦଉଛେଁ, ଆଉ ହଳଦୀ ପତର ଦେଇକିରି ପିଠା ବନେଇଦେମା ଏଛେନ୍କା। ଆଉ ଏନ୍ତା ପିଠା ଖାଇବେ କିନି, ହଳଦୀ ପିଠା, ସିଝା ପିଠା, ଆଉ ଦେହ ଲାଗି କିନି ବହୁତ ବଢ଼ିଆ ଏ। ଏନ୍ତା ବି କେବେ କେବେ ଖାଇବାର୍ କଥା। ତାମାନେ ଏଇଟା ନୁହେଁ ଯେ କିନି ତିହାର୍ ବାର ପଡ଼ଲେ ଏଣ୍ଡୁରି ପିଠାଟା ଖାଇବାର୍ କଥା ହଳଦୀ ପତର ଦେଇକରି, ଏନ୍ତା ନୁହେଁ ଯେ। ଏଇଟା କିନି କେବେ କେନ୍ତା ବି ଏନ୍ତା ପତର ଦେଇକରି ପିଠା ବନାବାର୍ କଥା। ଏଇଟା କିନା ହଳଦୀ ପତର ଦେଇକରି ବି ଲଦା ପିଠା ବନେଇଥିଲେ ବି, ସିଝାର ଲଦା ପିଠା ବନେଇଥିଲେ ବି କିନି ବହୁତ ବଢ଼ିଆ ଲାଗିଥିତା। ବାକି ନା ଏଇଟା ମୁଇଁ ଏନ୍ତା ଏନ୍ତା କରି ବନେଇଦେଲି। ତ ଦେଖୁନ୍, ଏଇଟା ସବୁ ପତର ମାନକେ ଟିକେ ଟିକେ ଦେଇଦେମି ଏନ୍ତା କରି, ଆଉ ପୁର୍ ଟିକେ ଟିକେ ଦେଇଦେମା, ଆଉ ସବୁକେ ଏନ୍ତା ଲେବଡ଼େଇ ଦେମା। ତାପରେ ଏଟାକେ ସିଝେଇଦେମା। ଆଉ ଏଇ ମୋର୍ କଢ଼େଇଟା କିନି ଇତି ବହୁତ ବଢ଼ିଆ ଲାଗ୍ଲା, ବହୁତ ବଢ଼ିଆ ସିଝିଲା ପୁରା। ଆଉ ପହିଲା ଏଇଟା ସିଝଉଛେଁ, ପହିଲା ଏଇଟା ବନଉଛେଁ ଇତି, ତ ବହୁତ ବଢ଼ିଆ ବନଲା ପୁରା। ଆଉ କଢ଼େଇଟା ବି ମସ୍ତ ଅଛେ। ତ ଏନ୍ତାକରି ସବୁକେ ଦେଇଦେମି, ଆଉ ତାପରେ ଏଇଟାକେ ଟିକେ ଖାପିଦେମା। 10 ମିନିଟ୍ ଭିତରେ ଏଇଟା ହେଇଯିବା, 10-15 ମିନିଟ୍ ଲାଗ୍ବା। ତ ଦେଖୁନ୍, ଏଇଟା 10 ମିନିଟ୍ ପରେ ନା ମୁଇଁ ଏଇଟାକେ ବହରଉଛେଁ। ତ 10 ମିନିଟ୍ ପରେ ନା ଏଇଟା ପୁରାପୁରି ବଢ଼ିଆ ସେ ଆରାମସେ ସିଝି ଯାଇଥିଲା। ଆଉ ଦେଖୁନ୍, ଏଇଟା ବହୁତ ଗରମ ଥିଲା, ତାର୍ ବାଫ୍ ମାନେ କେନ୍ତା ଉଠୁଛେ ଦେଖୁନ୍। ତ ଗରମ ଥି କିନି ବହରେଇ ବି ନା ହଉଥାଇ। ତ ମୁଇଁ ଚିମଟା ଗୁଟେ ଧଇଲି ଆଉ ଟିକେ ଟିକେ ଉପରକେ କାଢ଼ି ଆନଲି ବେଲେ ନା ସବୁକେ ବହରେଇ ଆନଲି, ଫେର୍ ବି ତ ଗରମ ଲାଗୁଥାଏ। ଆଉ ଏନ୍ତା ଗରମ ଗରମ ଖାଇଲେ ନା ଏଇଟା ପୁରା ବହୁତ ଟେଷ୍ଟ ଲାଗ୍ବା। ଆଉ ଫିର୍ ଏଇଟା ଆଉ ଥରେ ଦେଇ ଦଉଛେଁ। ତ ଏଇଟା ନା କଢ଼େଇଟା ମୋତେ ବେଶୀ କରି ଭଲ୍ ଲାଗ୍ଲା, ତାମାନେ ସିଝାସୁଝି କରବାର୍ ଲାଗି ନା ବଢ଼ିଆ ହେଇଛେ। ତ ହେଥିର୍ଲାଗି ବି ମୁଁ ମଗେଇଥିଲି, ଆଉ ପହିଲା ଏଇଟା ୟୁଜ୍ କରିଛେଁ, ବଢ଼ିଆ ପୁରା ମସ୍ତ ହେଇଛେ। ତ ଏଇଟା
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୋର୍ ଚନା ତରକାରୀ ହେଇଗଲାନ, ଆଉ କେତେ ମସ୍ତ ହେଇଛେ ଦେଖୁନ୍। ଏଥି କିଛି ନାଇଁ ଦେଇ, ବାକି ସୋଚ ଜିରା ଗୁଣ୍ଡ ଟିକେ ଦେଇଛେ ଆଜ୍ଞା ଖାଇବେ ବୋଲିକିରି। ତ ଏଥି ମସଲା ଗୁଣ୍ଡ ଗୁଡ଼ା କିଛି ନାଇଁ ଦେଇ। ଆଉ ଏଇଟା ନା ମୋର୍ ପିଠା ଆଉ ଥରେ ବସେଇଛେ, ଏଣ୍ଡୁରି ପିଠା। ତ ଏଇଟା ବି ହେଇଗଲାନ, ଏଛେନ୍କା ଏଟାକେ ଉତରାମି। ଆଉ ଏଇଟା ଆଗଲିଟାକେ ବନେଇକି ଯେନ୍ ରଖିଛେଁ। ତ ଏଇଟା ବି ହେଇଗଲାନ, ଦେଖୁନ୍ ଏଇଟା। ଏଇଟା ନା ଗରମ ଗରମ ଅଛି, ଥଣ୍ଡା ବି ନୁହେଁ ବିଲକୁଲ।
ତ ଚାଲୁନ୍ ଫିର୍ ମୁଇଁ ଦେଇଦେସି ଆଜ୍ଞାକୁ।
ତ ସାଙ୍ଗମାନେ, ଆଜ୍ଞା ତ ଫଲମୂଲ ଖାଉଛନ୍, ତାକର ଡେଲି ଯେନ୍ତା ଖାଇସନ୍ ଫଲମୂଲ ଖାଉଛନ୍ ବୋଇଲେ କିନି ସେ କହିଲେ ମୁଇଁ ଟିକେ ପଛେ ଖାଇମି ବୋଇଲେ। ତ ମୁଇଁ ପ୍ରୀତିକେ ଦେଇଦେସି ଖାଇବା। ଆଉ ହେନ୍ତା ତ ମୁଇଁ ଖାଲି ସୋଚ୍ ପିଠା ବନେଇଛେଁ ତାମାନେ ଖାଇବାର୍ ଲାଗି। ଆଉ ଏନ୍ତା ପୂଜା ପାଠ ଯେନ୍ତା କରସନ୍ ପ୍ରଥମାଷ୍ଟମୀ, ହେଟା ତ ମୁଇଁ ନା କରି, ବାକି ଦେଇଦେମି ଛୁଆମାନଙ୍କୁ ଖାଇବେ। ତ ଚାଲୁନ୍ ଫିର୍ ମୁଇଁ ଦେଇଦେସି ପ୍ରୀତିକେ, ହେଲେ ଦେଇଦେସି ଖାଉଥିବା, ସେ କାହିଁକି ଭୋକ କଲାନ ବୋଲଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛି ପୁରା। ଆଉ ଏଇଟା ନା ମୁଇଁ ପହିଲା କରି ବନେଇଛେ, ମୁଇଁ କେବେ ନା ବନେଇଥାଇନ ଏଣ୍ଡୁରି ପିଠା, ତ ହଳଦୀ ପିଠା। ଏଇଟା ପହିଲା କରି ବନେଇଛେ ଆଉ ଗୋଟେ ଖାଇବି ଦେଖିଲିନ, ବହୁତ ଟେଷ୍ଟ ଲାଗୁଛେ। ଆଉ ଏଥିରୁ କାଣା ଭଲ ଲାଗ୍ସି ବେଶୀ ଜାଣିଛନ୍? ଏଇଟା ଯେନ୍ ହଳଦୀ ହଳଦୀ ସେଣ୍ଟ ହେସି କିନି, ହେଥିଲାଗି ଏଇଟା ବେଶୀ ଭଲ ଲାଗ୍ସି। ହଳଦୀ ସେଣ୍ଟ ହେବା ଲାଗି ବୋଲି ପିଠାଟା ତାର ଆହୁରି ଚାର ଚାନ୍ଦ ଲଗେଇ ଦେସି। ତ ଏଇଟା ମୁଇଁ ଦେଇ ଦଉଛେ ଖାଇବା ଲାଗି, ବଢ଼େଇ ଦଉଛେ ଏଇଟା ଖାଇବା ଲାଗି, ତାପରେ ଖାଇବେ ଏଇଟା। ତ ଜଲ୍ଦି ଜଲ୍ଦି ଦେଇଦେସି ଖାଇବେ, ଟାଇମ୍ ବି ହେଇଗଲାନ। ତ ଆପଣମାନଙ୍କୁ ମୋର ଏଣ୍ଡୁରି ପିଠା ରେସିପି ତ ନୁହେଁ, ଏଇଟା ସାଦା ସିମ୍ପଲ୍ କରିଥିଲି ଏନ୍ତା, ଏଇଟା ରେସିପି ବୋଲି ମୁଇଁ ନାଇଁ କରି ତାମାନେ। ତ କେନ୍ତା ଲାଗଲା ଫିର୍ ବି ବତାବେ। ତ ଯଦି ବି ଭଲ ଲାଗୁଛେ କି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ଦେଇଦେସି ଆଇକୁ, ବେଶୀ ନାଇଁ ଦିଆ, ବିରି ଦିଆ ହେଇଛି ତ ବେଶୀ ନାଇଁ ଦିଆ, ଫିର୍ ବି ତ ଚାରିଟା ଦେଇଦେଲି ନ। ଦେଖିବି କେତେଟା ଖାଇବେ ଯେ ଖାଇବେ, ତ ଚାରିଟା ଦେଇଦେସି। ଆଉ ଏଥି ଫେର୍ ମୁଇଁ ବନେଇଛେ ଚନା ଝୋଲ। ଚନା ଝୋଲ ବୁତି ବୁତି ଖାଇଲେ ନା ବହୁତ ଭଲ ହେବା। ଆଜ୍ଞା ଟିକେ ଜହ ପସନ୍ଦ କରସନ୍ ଚନା ଝୋଲ, ତ ଦେଇଦେସି ଆଉ ଟିକେ ଦେଇତି। ତ ଫିର୍ ଯାଏସି ଆଇକୁ ଦେଇଦେମି। ଆଉ ଆପଣମାନଙ୍କୁ ମୋ ରେସିପି କାଣା ଏଇଟା, ଆପଣଙ୍କୁ ମୋର ଏଣ୍ଡୁରି ପିଠା ବନାବାଟା କେନ୍ତା ଲାଗଲା ଯେ ବତାବେ। ଯଦି ବି ଭଲ ଲାଗୁଛି କି ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଛନ୍ ବୋଇଲେ ଫଲୋ କରିବେ ହେଲା।
ତ ଏଇଟା ନା ମୁଇଁ ଆଇକୁ ଦେଇଦେଲି ଖାଇବାର୍ ଲାଗି, ଆଉ କେନ୍ତା ଲାଗୁଛେ ବୋଲି ପଚରାଲି ଯେ ନା ବହୁତ ବଢ଼ିଆ ଲାଗୁଛେ, ପୁରା ଟେଷ୍ଟ ଲାଗୁଛେ ବୋଇଲେ, ଆଉ ହଳଦୀର ପତର ସେଣ୍ଟ ହଉଛେ, ବହୁତ ମସ୍ତ ଲାଗୁଛେ ବୋଇଲେ ଏଇଟା। ତ ଆପଣମାନଙ୍କୁ ଭିଡ଼ିଓଟେ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବ୍ କରବାରଟା ବିଲକୁଲ ନା ଭୁଲବେ, କରିଦେବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ରହିଲି ଫିର୍, ଟାଟା।